अग्रजेन भद्रायः वामभागे रथचरणयुतं ब्रह्मा रुद्रेन्द्र वन्द्यं वेदानां सारमीशं स्वजनपरिवृतं ब्रह्मदारुं स्मरामि। वाणी पूर्णदिशा करज्ज्वलमुखी कर्पूरकुन्दप्रभा चन्द्रार्धाङ्कितमस्तका निजकरैः तं बिभ्रति मादरा। वीणामक्षगुणं सुदाढ्यकलशं विद्याचतुङ्गस्तनैः दिव्यैराभरणं विभूषिततनुं हंसाधिरूढं भजे। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति शान्ति शान्ति।
ସେଇ ବିଓ ଦାୟିତ୍ୱରେ ଅଛନ୍ତି, ତେଣୁ ତାଙ୍କୁ ଆମେ ଦେଇଦେବୁ ଆମ କର୍ମକର୍ତ୍ତା ହିସାବରେ। ତା ସହିତ ସରକାରଙ୍କ ପାଖରେ ଏତେ ଚାପ ପଡ଼ିଯାଇଛି, ଆପଣମାନେ ନିଶ୍ଚିତ ଭାବରେ କାଲି ଘୁରି ବୁଲୁଥିଲା ଗୋଟେ ଚିଠି। ହଠାତ୍ 8:30 ବେଳକୁ ବିଓ ସାର୍ ମୋ ଠିକି ଫୋନ୍ କରିଥିଲେ ଯେ ସାର୍, ଷ୍ଟ୍ରାଇକ୍ କଲାପ୍ସ କରିବା ପାଇଁ ସରକାରଙ୍କ ପାଖରୁ ମୋ ଠିକି ନିର୍ଦ୍ଦେଶ ଆସିଛି। ଭଲରେ ଯଦି ଆମେ ନାହିଁ, ଆମ ଭଲରେ ସେ କେମିତି ହେବେ, ଏମିତି ବି କଥା ଉଠିଛି। ତେଣୁ ସେ ଯଦି ତାଙ୍କ ତମର ଲାଭ ହେଲେ ଯାଇକିରି ମିଶିବ ବୋଲି ତମେ କହୁଛ, ତାଙ୍କର ଲାଭରେ ଯଦି ସେ କହିବେ ଯେ ଆମେ ମିଶିବୁନି ତ କ'ଣ କଥା ଉଠିବ, କ'ଣ ହେବ ପରିସ୍ଥିତି ତାପରେ? ଏକଥା ବି ଉଠିଛି। ତାଙ୍କ ଭିତରେ ବହୁତ ଚଟାଟା ଭିତରେ ସେ ଗୋଟେ ଭୁଲା ନିଷ୍ପତ୍ତି ନେଇଯାଇଛନ୍ତି ଯେ 120 ଜଣ ଆମେ ଆସନ୍ତା ଶନିବାର ଦିନ ଡାକିବା, ଯାହା 120 ଜଣଙ୍କର ନିଷ୍ପତ୍ତି ହେବା ଆମେ ତାଙ୍କୁ ଜଣେଇବା। ସେ ବି ଆମକୁ ଜଣେଇନାହାନ୍ତି। ଆମେ ଆଡ଼ୁ ତାଡ଼ୁ ବିଶେଷ କଥା ଘଟଣା ଶୁଣିଛୁ। ଆମେ ଆଉ ଇଚ୍ଛା ନାହିଁ ମାନେ ଦେଇଦେଲେ, ବୁଝିପାରିଲେ କି ନାହିଁ? ଏବେ ବି ଆମ ହାତରେ ଅଛି।
ନା, କାହାର ଆପତ୍ତି ଅଛି?
ଏଠିକି ଆସନ୍ତୁ ସାର୍, ଆସନ୍ତୁ।
ଚପଲ, ଚପଲ, ଚପଲ ସାର୍ ପିନ୍ଧନ୍ତୁ, ଚପଲ ପିନ୍ଧନ୍ତୁ।
ଉପସ୍ଥିତ ସମସ୍ତ ବିଦ୍ୟାଳୟର ବିଭିନ୍ନ ବର୍ଗର ଆପଣ ଦାୟିତ୍ୱ ଆମେ ଗ୍ରହଣ କରୁଛୁ। ତେବେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ସରକାରଙ୍କର ଗୋଟେ ନିର୍ଦ୍ଦେଶ ଅଛି ବା ଡାଇରେକ୍ଟର ଚିଠି, ଯାହା ମାଧ୍ୟମରେ ଆମେ ଅପିଲ କରୁଛୁ ଯେ ସେମାନେ ଯାହା କହିଛନ୍ତି ଆମେ ତାକୁ ପ୍ରକାଶ କରୁଛୁ ଯେ ଆପଣ ଛୋଟ ପୁଅ ଝିଅମାନଙ୍କର ନିଶ୍ଚିତ ଭାବରେ ତାଙ୍କର ଉନ୍ନତି ପାଇଁ ଭବିଷ୍ୟତ କାମନା କରି ଆପଣ ବିଦ୍ୟାଳୟ ଯାଇ ଜଏନ୍ କରନ୍ତୁ ବୋଲି, ଯୋଗଦାନ କରନ୍ତୁ, ପୁନର୍ବାର ଶିକ୍ଷା ଚାଲୁ ବୋଲି ସେମାନେ ଦାବିପତ୍ର ଦେଇଛନ୍ତି, ଯେଉଁଟାକି ଆମେ ଆପଣଙ୍କୁ ଦେଉଛୁ। ଆପଣ ସେଥିରେ ଗ୍ରହଣ କରିବେ, କ'ଣ କରିବେ, ଆପଣ ନିଷ୍ପତ୍ତି ନେବେ।
ସାର୍, ଆମେ ଛୋଟ ଛୋଟ ଛୁଆଙ୍କର ହାବଭାବକୁ ମଧ୍ୟ ସମ୍ମାନ ଜଣାଉଛୁ। କିନ୍ତୁ ଦୁଃଖର କଥା ସାର୍, ଆମେ ଦୀର୍ଘ 17 ମସିହାରୁ, 1 ମସିହାରେ ତ କରିକିରି ଯାହା ହଉ ହେଲା, ତେଣୁ 17 ମସିହାରୁ ଆଜି ପର୍ଯ୍ୟନ୍ତ ବହୁତ ବୈଠକ ସାର୍ ହେଲାଣି। ତେଣୁ ସରକାର ଆମର କୌଣସି ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଶେଷରେ ଆମେ ବାଧ୍ୟ ହେଲୁ ସେଇ କୁନି କୁନି ଝିଅଙ୍କର ଅନ୍ଧକାର ଜିନିଷକୁ ମାନେ ଚିନ୍ତା କରିକିନା ଆମେ ବାଧ୍ୟ ହେଉଛୁ ଏବେ ଶହ ଶହ ମାନେ ଶିକ୍ଷକ ଆପଣଙ୍କର ଅଫିସ ଆଗରେ ଗଣଧାରଣା ଦେବା ପାଇଁ। ତେଣୁ ଯେଉଁ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସାର୍ ଆମେ ଧାରଣାରୁ ହଟିବୁ ନାହିଁ। ଏଇଟା ଆମ ଧନ୍ୟବାଦ ସାର୍। ସାର୍, ଠିକ୍ ଅଛି।
Federation, କିଶୋରନଗର block, regarding call of your strike. ତାପରେ ଲେଟର ନମ୍ବର ଦିଆଯାଇଛି। Sir, inviting a reference to subject cited above, I am to inform you that as per the above reference letter of DEE Odisha, that a subcommittee under the chairmanship of DEE Odisha has been formed by government to examine and discuss the demand in presence of the officer bearer of the Teachers Association.
After threadbare discussion with the office bearer of the Teachers Association, the committee will recommend its decision to the Interministerial Committee for taking final decision on the demands. In this connection, you are requested to withdraw your strike and resume your duties forthwith in the interest of the students who are being deprived of their right to education. ଏଇଟା ସେମାନେ ଅପିଲ କରିଛନ୍ତି ବିଦ୍ୟାଳୟରେ ପଢୁଥିବା ଶିକ୍ଷାର୍ଥୀମାନଙ୍କର। ଏଇଟା ହେଉଛି Director of Elementary Education, Odisha ଡାଇରେକ୍ଟରଙ୍କର ଚିଠି।
ଆସିକିରି ପହଞ୍ଚିଛନ୍ତି। ଇଏ ଆମର ପୂର୍ବତନ ସଭାପତି ଆଠମଲ୍ଲିକର ଥିଲେ ଏବଂ ଷ୍ଟେଟ୍ର ମଧ୍ୟ ଉପସଭାପତି ଥିଲେ। ଆଉ ତାଙ୍କର ଆସିଛନ୍ତି ଜିଏସ୍ର ଏକ୍ସକ୍ୟାଡରର ସଭାପତି, ଜୁନିୟର ଟିଚର ବି ସଭାପତି ବୋଧେ ଆସିଛନ୍ତି। ତେଣୁ ତାଙ୍କର ସବୁ ବର୍ଗର ଆସିଛନ୍ତି ଆମଟେ ଦେଖାଇବା ପାଇଁ ଯେ ଆମେ କେମିତି ସମସ୍ତେ ଯାକ ଏକ, କିନ୍ତୁ କିଶୋରନଗରରେ ହେଇପାରୁନି। ଏ ଯେଉଁ ଦୁଃଖର ବିଷୟ। ତେଣୁ ସାର୍ଙ୍କୁ ମୁଁ ବହୁତ ଥର ଅନୁରୋଧ କଲା ପରେ ଯାହା ହଉ ଆମ ଗହଣରେ ଆଜି ସେ ପହଞ୍ଚିଛନ୍ତି। ତାଙ୍କ ପଦରୁ ସମସ୍ତଙ୍କ ଠାରୁ ପଦେ ପଦେ ଆମେ ଶୁଣିବା। ଧନ୍ୟବାଦ ସାର୍। ବାବୁ ସାର୍ କୁହନ୍ତୁ।
ସଂଘଂ ଶରଣଂ ଗଚ୍ଛାମି। ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଖୁସି ଲାଗୁଛି, ଯେଉଁ ତିନି ଦଫା ଦାବି ଆମର ଅଛି, ଏଥିରେ ସମସ୍ତଙ୍କର ସ୍ୱାର୍ଥ ଅଛି। ସ୍ୱାର୍ଥ କେମିତି ଅଛି? ଏଥିରେ କ୍ରୀଡ଼ା ଶିକ୍ଷକ, ଖେଳ ଶିକ୍ଷକ, ଗଣ ଶିକ୍ଷକ ସମସ୍ତେ ଉପକୃତ ହେବେ। ଆମର ଏଇ OPS ବାଲା ମଧ୍ୟ ଉପକୃତ ହେବେ। କେଉଁମାନେ? ଯେଉଁମାନେ ଶିକ୍ଷାକର୍ମୀ ଥିଲେ, ତାଙ୍କ 4 ବର୍ଷ ଯେଉଁ ଖଟିଛନ୍ତି, ସେଇଟା ତାଙ୍କ ସର୍ଭିସ କାଉଣ୍ଟକୁ ଯାଇନି। ଯଦି ଲାଗୁ କରାଯାଏ, ସରକାର ଯଦି ସହୃଦୟ ସହିତ ଲାଗୁ କରନ୍ତି, ସେମାନେ ମଧ୍ୟ ଚାରୋଟି ଇନକ୍ରିମେଣ୍ଟ ପାଇବେ। ଆଉ ସେମାନେ ଖୁସି ହେବା କଥା ତ ନୁହେଁ? 1 ଲକ୍ଷ ଶିକ୍ଷକ, ପ୍ରାଥମିକ ଶିକ୍ଷକ ଭୁବନେଶ୍ୱର ରାଜରାସ୍ତାରେ ଏକତ୍ରିତ ହୋଇଥିଲେ। ଆଜିକାଲି ଭଳିଆ ସୁବିଧା ନଥିଲା କି ତାଙ୍କର ଆର୍ଥିକ ସମ୍ବଳତା ମଧ୍ୟ। ଶିକ୍ଷକ ଏକତା ଜିନ୍ଦାବାଦ! ଶିକ୍ଷକ ଏକତା ଜିନ୍ଦାବାଦ! OPS ଲାଗୁ କରାଯାଉ, ଆମର ଦାବି। OPS ଲାଗୁ କରାଯାଉ, ଆମର ଦାବି। OPS ଲାଗୁ କରାଯାଉ, ଆମର ଦାବି।
ଦାଦା ଭାଇକି ମୁଁ ଟିକେ ଅନୁରୋଧ କରୁଛି, ତାଙ୍କର ଅଗ୍ନିବର୍ଷୀ ଭାଷଣ ଟିକେ ଏଠି ଆମକୁ ଶୁଣାନ୍ତୁ।
ସ୍କିମାଟିକ୍, ଏଥର ସିମେଟିକ୍ ହେଇଯିବା। ପ୍ରଥମରେ ରାଜ୍ୟ ସଂଘର ଆହ୍ୱାନର ନେତୃତ୍ୱ ଯେଉଁମାନେ ନେଇଛନ୍ତି, ଆମର ବଡ଼ ଭାଇମାନେ, OPSର ଭାଇମାନଙ୍କୁ ଗୋଟେ ଜୋରଦାର କରତାଳି ଆମର ସଂଘ ଦ୍ୱାରା ବା ସମସ୍ତମାନଙ୍କ ଦ୍ୱାରା ଦିଆଯାଉ। ଦ୍ୱିତୀୟରେ, ଯେଉଁ OPS ଭାଇମାନେ ବର୍ତ୍ତମାନ ସୁଦ୍ଧା ଆମକୁ ସାନ ଭାଇର କପଟତା ଭିତରେ ସ୍ନେହ କରୁଛୁ ବୋଲି କପଟ କରୁଥିଲେ, ଆମକୁ ସମର୍ଥନ କରିନାହାନ୍ତି, ତାଙ୍କୁ ଗୋଟେ ବଡ଼ ନିନ୍ଦା ଦେବା ସହିତ ମୋର ବକ୍ତବ୍ୟ ମୁଁ ଆରମ୍ଭ କରିବାକୁ ଚାହୁଁଛି। ତେଣୁ ତାଙ୍କୁ ଗୋଟେ ନିନ୍ଦା ପ୍ରସ୍ତାବ ମୁଁ ଗୃହୀତ ବା ଦେବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ତା ସହିତ ମୁଁ ଆମର ବକ୍ତବ୍ୟ ଆରମ୍ଭ କରିବି। ପ୍ରକୃତରେ ଗୋଟିଏ କ୍ୟାମ୍ପସ୍ ଭିତରେ ଆମେ ଚାକିରି କରୁଛୁ, କିଛି ନହେଲେ।
ଆପଣଙ୍କ ବ୍ଲକର ଶିକ୍ଷକମାନେ ମଧ୍ୟ ଆପଣଙ୍କ ସହିତ ଏ ରାଲିରେ ସାମିଲ ହେବେ। ଏଇଟା ହେଉଛି ଆମର ଜିଲ୍ଲାର ସଭ୍ୟ ହିସାବରେ ମୋର ଆଉ ଏଥିପାଇଁ ମୁଁ
କିଶୋର ଭାଇ କିଏ ଆସୁଛନ୍ତି, ଟିକେ କହିଦିଅନ୍ତୁ।
ସମସ୍ତଙ୍କୁ ନମସ୍କାର। ଆମର ଦାବି ଗୁଡ଼ିକ ସମସ୍ତେ ଜାଣିଛନ୍ତି। ଆମେ ଯଦି ସମସ୍ତ ଶିକ୍ଷକ ସବୁ ବର୍ଗର ଏକ ହେବା, ତାହେଲେ ଆମକୁ ସରକାର ଦେବାକୁ ନିଶ୍ଚିତ ବାଧ୍ୟ ହେବ। ତେଣୁ ମୁଁ ଆଉ ବେଶୀ କିଛି କହିବି ନାହିଁ।
ଆସିଥିବା ସମସ୍ତଙ୍କୁ ଆମ କିଶୋରନଗର ସଂଘ ତରଫରୁ ପ୍ରଥମେ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି। ମନରେ ଅନେକ ସଂଗ୍ରାମର ଆଶା ଆଉ ପ୍ରେରଣାର ଉତ୍ସ ଯୋଗାଇ ଦେଇ ଆମକୁ ଏକାଠି କରିବା ପାଇଁ ବା ଆଗକୁ ଆଗେଇ ନେବା ପାଇଁ ତାଙ୍କର ଯେଉଁ ଭାଷଣ ନିଶ୍ଚିତ ଭାବରେ ଆମକୁ ପ୍ରେରଣା ଯୋଗାଇଛି। ସୁନ୍ଦର ଭାବରେ ସେ ଆମର ଭବିଷ୍ୟତ କଥା ତଥାପି ବର୍ତ୍ତମାନ କଥା ସୁନ୍ଦର ଭାବରେ ସେ ଉପସ୍ଥାପନ କଲେ। ଆମେ।
ଡରିବା ନାହିଁ, ଆଗକୁ ଆଗେଇ ଯିବା। ସଂଘ ଶକ୍ତି କଳଉ ଯୁଗେ, କଳି ଯୁଗରେ ସଂଘ ଶକ୍ତି ହିଁ ସବୁଠାରୁ ଶ୍ରେଷ୍ଠ ଶକ୍ତି ବୋଲି କୁହାଯାଇଛି। ତେଣୁ ତାଙ୍କର ଯେଉଁ ପ୍ରେରଣା, ତାଙ୍କର ଯେଉଁ ଆମକୁ ଯେଉଁ ସହାୟତା ପ୍ରଦାନ କରିଛନ୍ତି।
ଗୀତ ଗୀତାଟେ ଲେଖିଛି କି ନାହିଁ?
କିଏ ଅଛନ୍ତି କି? ଆଉ ଜଣେ ଅଛନ୍ତି ଆପଣ? ଏ ଟିକେ ଆସନ୍ତୁ, ଟିକେ ଆସନ୍ତୁ।
କଣ୍ଟେଇକୁଳିଆ। ଜାମୁନାଳି, ଜାମୁନାଳି ଚଲେଇଲା ତ। ହଁ, ଜାମୁନାଳି କୋଉଠି? ଖଣ୍ଡବର, ଖଣ୍ଡବର।